ସାଲେପୁରରେ ବାଣ ବିସ୍ଫୋରଣ ଘଟଣା। ବିସ୍ଫୋରଣରେ ମା ଝିଅ ମୃତ ଏବଂ ଅନ୍ୟ ଜଣେ ଗୁରୁତର। ବିସ୍ଫୋରଣରେ ମୃତକ ହେଉଛନ୍ତି ବୋହୂ ସୁଧାଂଶୁ ବାଳା ନାୟକ ଏବଂ ତାଙ୍କର ୩ ବର୍ଷର ଝିଅ ସ୍ଥିତପ୍ରଜ୍ଞା ନାୟକ। ଆହତ ହେଉଛନ୍ତି ଶ୍ୱଶୁର ଗୋବିନ୍ଦ ନାୟକଙ୍କ ପତ୍ନୀ ତଥା ସୁଧାଂଶୁ ବାଳାଙ୍କର ଶାଶୁ ପ୍ରଭାତୀ ନାୟକ। ଜଗତପୁର ପାଗାଫାଣ୍ଡି ଅନ୍ତର୍ଗତ ପାଗା ମହାଜନପୁର ନାୟକ ସାହିରେ ଘଟିଥିଲା ବିସ୍ଫୋରଣ। ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିଲା ବୋଲି ସୂଚନା ମିଳିଛି। ମହାଜନପୁର ନାୟକ ସାହିର ଗୋବିନ୍ଦ ନାୟକଙ୍କର ଘରେ ବାଣ ବିସ୍ଫୋରଣ ହୋଇଥିଲା। ବାଣ ବିସ୍ଫୋରଣରେ ଦୁଇ ବଖରା ଘର ପୋଡ଼ି ଯାଇଥିବା ବେଳେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ ଜଗତପୁର ପୋଲିସ ତଦନ୍ତ ଜାରି ରଖିଛି। ସାଲେପୁର ବାଣ ବିସ୍ଫୋରଣ ଘଟଣାରେ ଏହି ଦୁଃଖଦ ଚିତ୍ର ସାମ୍ନାକୁ ଆସୁଛି। ମା ଏବଂ ଝିଅର ମୃତ୍ୟୁ ଘଟିଛି ଏବଂ ଆହତ ଶ୍ୱଶୁର ଗୋବିନ୍ଦ ନାୟକଙ୍କର ଚିକିତ୍ସା ଚାଲିଛି। ବିସ୍ଫୋରଣରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି ଏବଂ ୩ ବର୍ଷର ଝିଅ ଯିଏ ରହିଛି ଶିଶୁକନ୍ୟା, ତାର ମଧ୍ୟ ମୃତ୍ୟୁ ଘଟିଛି ବୋଲି ଯାହା ସୂଚନା ରହୁଛି। ସାଲେପୁରରେ ବଡ଼ ଧରଣର ବାଣ ବିସ୍ଫୋରଣର ଚିତ୍ର ଏ ସାମ୍ନାକୁ ଆସୁଛି। ମୃତକ ହେଉଛନ୍ତି ବୋହୂ ସୁଧାଂଶୁ ବାଳା ନାୟକ ଏବଂ ଝିଅ ସ୍ଥିତିପ୍ରଜ୍ଞା। ଆହତ ଶ୍ୱଶୁର ଗୋବିନ୍ଦ ନାୟକଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଅଧିକ ଆଲୋଚନା କରିବା ଏ ସଂକ୍ରାନ୍ତରେ କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସିଦ୍ଧେଶ୍ୱର, ଦୁଃଖଦ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ସକାଳୁ ଯେ ମା ଝିଅଙ୍କର ମୃତ୍ୟୁ ଘଟିଛି। କାଲି ଚିକିତ୍ସା ଚାଲିଥିଲା, କିନ୍ତୁ ଆଜି ମୃତ୍ୟୁ ଘଟିଛି ବୋଲି ସ୍ପଷ୍ଟ ଖବର ରହୁଛି। ଏ ବାଣ ବିସ୍ଫୋରଣର ତଦନ୍ତ ମଧ୍ୟ ଅନ୍ୟପଟେ ଜାରି ରଖିଛି ପୋଲିସ।
ଦେଖନ୍ତୁ ଅଲୌକିକ, ଗତକାଲି ସନ୍ଧ୍ୟାରେ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଥିଲା ଯେ ବାଣ ବିସ୍ଫୋରଣରେ 3 ଜଣ ଗୋଟିଏ ପରିବାରର ବୋହୂ, ଶାଶୁ ଏବଂ ନାତୁଣୀ 3 ଜଣ ଗୁରୁତର ଆହତ ହେଇଥିଲେ। ଏହାପରେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏବଂ ଏସ୍ସିବିରେ ଗତକାଲି ବିଳମ୍ବିତ ରାତିରେ ଯୋଉ ବୋହୂ ରହିଛନ୍ତି ସୁଧାଂଶୁ ବାଳା ନାୟକ ଏବଂ ଯୋଉ ନାତୁଣୀ ରହିଛନ୍ତି 3 ବର୍ଷର ଶିଶୁକନ୍ୟା ସ୍ଥିତପ୍ରଜ୍ଞା ନାୟକଙ୍କର ମୃତ୍ୟୁ ଘଟିଛି, ଯାହା ଗୋଟେ ବଡ ଦୁଃଖଦ ଖବର। ବର୍ତ୍ତମାନ ପ୍ରଭାତୀ ନାୟକଙ୍କର ଚିକିତ୍ସା ଚାଲିଛି, କିନ୍ତୁ ସେ ଏବେ ଗୁରୁତର ଅଛନ୍ତି। ସବୁଠୁ ବଡ କଥା ହେଲା ଅଲୌକିକ ଯେ ସେମାନେ ଘରେ ବାଣ ଭିଡୁଥିଲେ ବେଆଇନ ଭାବରେ। କିଭଳି ଭାବରେ ଘରେ ବାଣ ଭିଡା ହଉଥିଲା ଏବଂ ବିପୁଳ ପରିମାଣର ତାଙ୍କ ଘରେ ବାଣ ଥିଲା, ଏ ନେଇକି ପୂର୍ବରୁ କାହିଁକି ପୋଲିସ ପାଖରେ ଖବର ନଥିଲା? କେତେ ଦିନ ହବ ଏଭଳି ବାଣ ସେମାନେ ଭିଡି ଆସୁଥିଲେ? କେବଳ ସେଇ ଘରେ ନା ସେ ଅଞ୍ଚଳରେ ଆହୁରି କାହା ଘରେ ମଧ୍ୟ ବାଣ ଭିଡା ଯାଉଛି, ତାର ମଧ୍ୟ ବର୍ତ୍ତମାନ ଜଗତପୁର ଥାନା ପୋଲିସ ତଦନ୍ତ କରୁଛି। ଯଦି ଦେଖିବା, କାଲି ଯୋଉ ଅଘଟଣରେ ତାଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିବା ବେଳେ ଘରର କାନ୍ଥ ଗୁଡିକ ମଧ୍ୟ ଭାଙ୍ଗି ଯାଇଛି, ଯାହା ଫଳରେ ଏଭଳି ଅଘଟଣ ସାମ୍ନାକୁ ଆସିଛି ଏବଂ ପୋଲିସର ତଦନ୍ତ ଜାରି ରହିଛି ଅଲୌକିକ।
ଓକେ ସିଦ୍ଧେଶ୍ୱର, ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲାଣି କି କେଉଁଭଳି ଭାବେ ଇଏ ବାଣ ଭିଡ଼ା ଚାଲିଥିଲା, କେତେ ବର୍ଷ ଧରି ଚାଲିଥିଲା, ବେଆଇନ ଭାବେ ଚାଲିଥିଲା ନା ଲାଇସେନ୍ସ ତାଙ୍କ ପାଖରେ ଥିଲା, ଏ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକେ କହୁଥିଲେ ଯେ ଦୀର୍ଘ ଦିନ ଧରି ହବ, ଅର୍ଥାତ୍ ବହୁତ ଦିନ ଧରିକି ହେଲା ସେମାନେ ଏଭଳି ବାଣ ଭିଡିକି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ତ ସେମାନେ ଘରେ ଯେତେବେଳେ ବାଣ ଭିଡୁଥିଲେ, ତାଙ୍କର ଏଇଟା ନୀତିଦିନିଆ ଅଭ୍ୟାସ, ଯେତେବେଳେ ଘରେ ଗତକାଲି ସନ୍ଧ୍ୟାରେ ବାଣ ଭିଡୁଥିଲେ, ଠିକ ଏତିକି ବେଳେ ହାତରେ ବାଣ ଫୁଟିଥିଲା। ଘରେ ଯେହେତୁ ବିପୁଳ ପରିମାଣର ବାଣ ଗଚ୍ଛିତ ଥିଲା, ତେଣୁ କରିକି ଏ ନିଆଁଟି ଯେମିତି ନିଆଁ ଲାଗିଲେ ନିଆଁଟି ଅଗ୍ନିକାଣ୍ଡଟି ବ୍ୟାପେ, ଠିକ ସେମିତି ଏ ବାଣ ଗୁଡିକ ଯେତେବେଳେ ଥିଲା, ଗୋଟିଏ ବାଣ ଫୁଟିବା ପରେ ଘରେ ଥିବା ଅନ୍ୟ ବାଣ ଗୁଡିକ ଯେତେବେଳେ ଏକା ସାଙ୍ଗରେ ଫୁଟିଥିଲା, ଏ ଅଘଟଣ ସାମ୍ନାକୁ ଆସିଥିଲା। ଆଉ ଗୋଟେ କଥା ହେଲା ଯେ ଯେପରି ଭାବରେ ସ୍ଥାନୀୟ ଲୋକଙ୍କ କହିବା କଥା, ଦୀର୍ଘ ଦିନ ଧରିକି ଏଇ ବାଣ ବ୍ୟବସାୟ ଚାଲି ଆସୁଥିଲା। ବର୍ତ୍ତମାନ ପୋଲିସର କାମ ରହିଛି, ଆକୁ ତଦନ୍ତ ଜାରି ରଖିଛି ଜଗତପୁର ଥାନା ପୋଲିସ ଯେ ଇଏ ବେଆଇନ ଭାବରେ ହେଉଥିଲା ନା କୌଣସି ଲାଇସେନ୍ସ ଥିଲା, ତାର ମଧ୍ୟ ତଦନ୍ତ ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ଘରେ ଯେହେତୁ ବାଣ ଭିଡା ହଉଥିଲା, ଘରେ ବାଣ ଭିଡା ହେବା ପାଇଁ କୌଣସି ନିୟମ ନାହିଁ, ତେଣୁ କରିକି ଆମେ ଏଇଟା କହିପାରିବା ବେଆଇନ ଭାବରେ ଏଭଳି।
ତେଣୁ ବର୍ଷ ବର୍ଷ ଧରି ଚାଲିଥିଲା ସିଦ୍ଧେଶ୍ୱର, କିନ୍ତୁ ଗତକାଲି ରାତିରେ ଇଏ ବଡ଼ ଧରଣର ଅଘଟଣ ଘଟିଛି ଏବଂ ମା ଝିଅଙ୍କର ଦୁଃଖଦ ମୃତ୍ୟୁ ଘଟିଛି ବୋଲି ଯାହା ସକାଳୁ ଖବର ଆସି ମଧ୍ୟ ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର ରାଉଳ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ଅଧିକ ଆଲୋଚନା କରିବା।